ଇଶାନଙ୍କ ଖେଳ ଦେଖି ମତୁଆଲା ହେଲେ ଗର୍ଲଫ୍ରେଣ୍ଡ। ସୋସିଆଲ ମିଡିଆରେ ଅଦିତିଙ୍କ ପ୍ରେମ ଭରା ପୋଷ୍ଟ, ଫଟୋ ସେୟାର କରି ଇନଷ୍ଟାରେ ଶୁଭେଚ୍ଛା ବାର୍ତ୍ତା। ବାଂଲାଦେଶ ବିପକ୍ଷରେ ଇଶାନ କିଷାନଙ୍କ ବିସ୍ଫୋରକ ଡବଲ ସେଞ୍ଚୁରୀ ରେକର୍ଡ ପରେ ରେକର୍ଡ ଭାଙ୍ଗି ତିଆରି କରିଛି ନୂଆ କୀର୍ତ୍ତିମାନ। ସେ ପାଲଟି ଯାଇଛନ୍ତି ବିଶ୍ୱର ଦ୍ରୁତତମ ଦ୍ୱିଶତକଧାରୀ। ପୂର୍ବରୁ କ୍ରିସ୍ ଗେଲଙ୍କ 138 ବଲ୍ରେ ଦ୍ୱିଶତକ ରେକର୍ଡକୁ ଭାଙ୍ଗି ଇଶାନ 126 ବଲ୍ରେ କରିଛନ୍ତି ଡବଲ ସେଞ୍ଚୁରୀ। ଏହା ସହିତ ସେ ପ୍ରଥମ ଶତକକୁ ଦ୍ୱିଶତକ କରିବାରେ ହେଉଛନ୍ତି ପ୍ରଥମ ଖେଳାଳି। ଏପରିକି ସବୁଠୁ ୟଙ୍ଗେଷ୍ଟ ଡବଲ ସେଞ୍ଚୁରିଆନର ରେକର୍ଡ ମଧ୍ୟ ଯୋଡ଼ି ହୋଇଛି ଇଶାନଙ୍କ ଇତିହାସରେ। ଇଶାନ ଯେଉଁଭଳି ଢଙ୍ଗରେ ବାଂଲା ବୋଲରଙ୍କୁ ଧୁଲେଇ କରି ଗ୍ରାଉଣ୍ଡରେ ଆତସବାଜି କଲେ, ତାକୁ ନେଇ ପୁରା କ୍ରିକେଟ ଦୁନିଆରେ ଚର୍ଚ୍ଚା। ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ ଏହାରି ଭିତରେ ଇଶାନଙ୍କ ଗର୍ଲଫ୍ରେଣ୍ଡ ଇନଷ୍ଟାଗ୍ରାମରେ ଇଶାନଙ୍କ ଫଟୋ ସହିତ ଦିଲର ଇମୋଜି ଦେଇ ପୋଷ୍ଟ କରିଛନ୍ତି। ଏହା ସହିତ ଏକ ଭାବୁକ ବାର୍ତ୍ତା ଥିବା ଇମୋଜି ମଧ୍ୟ ସେ ପୋଷ୍ଟ କରିଛନ୍ତି। ଅଦିତି ସୋସିଆଲ ମିଡିଆରେ ମତୁଆଲା ହୋଇ ନିଜ ପ୍ରେମିକଙ୍କୁ ପ୍ରୀତିବଳ ଅଭିନନ୍ଦନ ଜଣାଇଛନ୍ତି। ଆଉ ଅଦିତିଙ୍କ ଏହି ପୋଷ୍ଟକୁ ସୋସିଆଲ ମିଡିଆରେ ଜୋରଦାର ଲାଇକ୍ ଆଉ ସେୟାର କରାଯାଉଥିବା ବେଳେ ଏବେ ଏହି ଦୁଇ ପ୍ରେମ ପକ୍ଷୀଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଅଦିତି ହୁଣ୍ଡିଆ ଜଣେ ସୁପର ମଡେଲ। 2016ରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିବା ବେଳେ 2017ରେ ସେ ଫେମିନା ମିସ୍ ଇଣ୍ଡିଆ ରାଜସ୍ଥାନ ଆୱାର୍ଡ ଜିତିଥିଲେ ଏବଂ ସେ 2017ରେ ସେ ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ବି ଥିଲେ। ସେଭଳି 2018ରେ ଅଦିତି ଜିତିଥିଲେ miss super national India award. ଏହା ସହିତ ଅଦିତି ବିଜ୍ଞାପନ କରିବା ସହ ଅନେକ ୱେବ୍ ସିରିଜ୍ ବି କରିଛନ୍ତି। ତେବେ ଅଦିତି 2019ରେ ଆସିଥିଲେ ଇଶାନଙ୍କ ସମ୍ପର୍କରେ। ଇଶାନ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳୁଥିବା ବେଳେ ଅଦିତି ଟିମ୍କୁ ଚିୟର ଅପ୍ କରିବା ପାଇଁ ଆସିଥିଲେ। ଆଉ ଏହା ପରଠୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଛି। ଏପରିକି ଅନେକ ଥର ଅଦିତି ଇଶାନଙ୍କ ଫଟୋ ସହିତ ଦିଲବାଲା ଇମୋଜି ସେୟାର କରନ୍ତି। ଏମିତିକି ଦୁହେଁ ଏକା ସାଙ୍ଗରେ ଥିବା ଫଟୋ ବି ସେୟାର କରିଛନ୍ତି ଅଦିତି। ତେବେ ଏହି ପ୍ରେମ ସମ୍ପର୍କକୁ ନେଇ କେବେ ମୁହଁ ଖୋଲି ନାହାନ୍ତି ଇଶାନ। ସବୁବେଳେ ସେ ଏହି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିବା ସହିତ ନୀରବତା ଅବଲମ୍ବନ କରୁଛନ୍ତି। ଆଇପିଏଲ୍ରେ ଯେତେବେଳେ ଇଶାନ 55 ବଲ୍ରେ 99 ରନ୍ କରିଥିଲେ, ସେତେବେଳେ ଅଦିତି ତାଙ୍କ ଫଟୋ ସେୟାର କରି ଲେଖିଥିଲେ, "I am so proud of you, my baby." ତେଣୁ ଏହାକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚା ଚାଲିଥିଲା। ବିହାରୀ ବାବୁ ଇଶାନ ବାଂଲାଦେଶ ବିପକ୍ଷରେ ବିଶ୍ୱର ଦ୍ରୁତତମ ଦ୍ୱିଶତକ ବିରଳ ରେକର୍ଡ କରିବା ପରେ ଅଦିତି ଆହୁରି ମତୁଆଲା ହୋଇପଡ଼ିଛନ୍ତି। ଏମିତିକି ଇଶାନଙ୍କୁ ଫୋନ କରି ଶୁଭେଚ୍ଛା ଜଣାଇବା ସହିତ ଏଥିପାଇଁ ପାର୍ଟିର ବି ପ୍ରୋଗ୍ରାମ ରଖାଯାଉଥିବା ଚର୍ଚ୍ଚା ହେଉଛି। ତେବେ ରଶ୍ମିକା ମନ୍ଦାନାକୁ ନେଇ ମଧ୍ୟ ଇଶାନଙ୍କ ସହିତ ଯୋଡ଼ି ପୂର୍ବରୁ ଅନେକ ଥର ଖବର ଆସିଛି। ତେବେ ଏହା ଭିତରେ କେତେ ସତ୍ୟତା ଅଛି, ସେ କଥା କାହାକୁ ଜଣା ନାହିଁ। କିନ୍ତୁ ଏସବୁ ଚର୍ଚ୍ଚା କ୍ରିକେଟ ସହିତ ବି ଟାଉନକୁ ଯୋଡ଼ି ପରସ୍ପରକୁ ନିକଟତର କରୁଛି। Bureau report, rising Odisha.